ଟଙ୍କା ଟଙ୍କା ଆଉ ଟଙ୍କା। ଘରୁ ବାହାରୁଛି ପୁଳା ପୁଳା 500 ଟଙ୍କିଆ ବିଡ଼ା। ଏତେ ଟଙ୍କା ଗଣିବା ପାଇଁ ଆସିଲା ମେସିନ୍। ଟଙ୍କାକୁ ଦେଖି ଛାନିଆ ହେଲେ ଭିଜିଲାନ୍ସ। ଏତେ ଟଙ୍କା ଆସିଲା କେଉଁଠୁ? ଟଙ୍କାରେ ଅଏସ କରୁଥିଲେ, ଆଲିସନ ବଙ୍ଗଳାରେ ରହୁଥିଲେ। ଏକଥା ଆମେ କହୁନୁ, କହୁଛି ଆୟ ବହିର୍ଭୂତ ସମ୍ପତ୍ତି ତାଲିକା। ପଛୁଆ ଜିଲ୍ଲା ବୋଲାଉଥିବା ମାଲକାନଗିରି ଜିଲ୍ଲାର ଜଣେ ସରକାରୀ ବାବୁଙ୍କର ଭଣ୍ଡାରରୁ ବାହାରୁଛି କୋଟି କୋଟି 500 ଟଙ୍କିଆ ବିଡ଼ା ବିଡ଼ା ନୋଟ୍। ଆଉ ସେ ନୋଟ୍ ଦେଖି ଭିଜିଲାନ୍ସ ହୋଇଗଲା ତାଜୁବ। ହେଲେ ବାବୁ ଏବେ ଯିବେ କୁଆଡ଼େ? ବାବୁଙ୍କ ପରା ଘେରିଛି ଭିଜିଲାନ୍ସ ଟିମ୍। ଏକକାଳୀନ 8ଟି ସ୍ଥାନରେ ହୋଇଥିଲା ରେଡ୍। ରେଡ୍ ବେଳେ ଜୟପୁର ପାୱାର ହାଉସ୍ କଲୋନୀ ସ୍ଥିତ ଆଲିସନ ବଙ୍ଗଳାରୁ ମିଳିଥିଲା କୋଟି କୋଟି ଟଙ୍କା ସହିତ ବହୁ ମୂଲ୍ୟ ସୁନା ଗହଣା। ଜଳସମ୍ପଦ ବିଭାଗର କୁବେର ବାବୁ ଶାନ୍ତନୁ ମହାପାତ୍ରଙ୍କର ଖାଲି ସୁନା ଗହଣା ଟଙ୍କା ନୁହେଁ, ବହୁ ଦାମିକର ସହ ଦାମୀ ଦାମୀ ବ୍ୟାଙ୍କ ଖାତା ସହିତ ଅନେକ ଦାମୀ ପ୍ଲାଟ ମଧ୍ୟ ରହିଥିବାର ଜଣାପଡୁଛି। ତେବେ ଭିଜିଲାନ୍ସ ଜାଲରେ ପଡ଼ିବା ପରେ ବାବୁଙ୍କୁ ତ ଏବେ ପୁରା ଛାନିଆ ବସିଲାଣି। ଆଗକୁ କେତେ କଣ ଆକଳନ କରୁଛି ଭିଜିଲାନ୍ସ, ତାହା ସମ୍ପୂର୍ଣ୍ଣ ଯାଞ୍ଚ ସରିଲା ପରେ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି। ମାଲକାନଗିରି ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।